Hello students, welcome back to school. ତ ଆଜି ଆମେ ସଂଖ୍ୟାମାନଙ୍କର ବିଭିନ୍ନ ପ୍ରକାର ତାକୁ ଡିଟେଲ୍ ଆଲୋଚନା କରିବା। ଏ ଜିନିଷର ବହୁତ ଆବଶ୍ୟକତା ଅଛି। ହାଇସ୍କୁଲମାନଙ୍କରେ ସଂଖ୍ୟା, କେଉଁ ସଂଖ୍ୟା କେଉଁ ପ୍ରକାର ବା କାହାକୁ କେଉଁ ସଂଖ୍ୟା ସେଇଟା ଜାଣିବା ନିହାତି ଆବଶ୍ୟକ, ଫଣ୍ଡାମେଣ୍ଟାଲ। ତେଣୁ ଚାଲନ୍ତୁ ଗୋଟେ ଗୋଟେ କରି ଦେଖିବା। ଏଠି ଗୋଟେ ମୁଁ ଡାଇଗ୍ରାମ ବନେଇଛି, ଯେତେ ପ୍ରକାର ସଂଖ୍ୟାମାନଙ୍କୁ ସଜାଇ ପାରିବ ଆଙ୍କ ଭିତରେ ଯେକୌଣସି ଜାଗାରେ ରହିପାରିବେ। ଆଗେ ଡାଇଗ୍ରାମ ଗୋଟେ ଗୋଟେ ବୁଝିବା, ତାପରେ ଡିଟେଲରେ ଏଇ ସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ପ୍ରଥମେ ସବୁ ପ୍ରକାର ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଇପାରିବ। ସବୁ ପ୍ରକାର ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଇପାରିବ। ଗୋଟେ ହେଲା ବାସ୍ତବ ସଂଖ୍ୟା, ଆଉ ଗୋଟେ ହେଲା ଅବାସ୍ତବ ସଂଖ୍ୟା। ତ ପ୍ରଥମେ ଅବାସ୍ତବ ସଂଖ୍ୟା କିଏ, ତାକୁ ଆମେ ଆଗକୁ ପଢ଼ିବା। ତ ପୁଣି ଏଇ ବାସ୍ତବ ସଂଖ୍ୟାକୁ ଆମେ ପୁଣି ତାକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ପରିମେୟ ସଂଖ୍ୟା, ଆଉ ଗୋଟେ ହେଲା ଅପରିମେୟ ସଂଖ୍ୟା। ଆକୁ ବି ଡିଟେଲରେ ଜାଣିବା, ଖାଲି ଡାଇଗ୍ରାମଟା ବୁଝିଦିଅ, ତାପରେ ସଂଖ୍ୟା ଗୁଡ଼ିକୁ ଡିଟେଲରେ କାହାକୁ କ'ଣ କହନ୍ତି ଦେଖିବା। ପରିମେୟ ସଂଖ୍ୟାକୁ ପୁନର୍ବାର ଦୁଇରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ହେଲା ଭଗ୍ନାଂଶ। ତାପରେ ପୁଣି ପୂର୍ଣ୍ଣ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଦୁଇଟି ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଇପାରିବ। ଗୋଟେ ହେଲା ଗଣନ ସଂଖ୍ୟା, ଆଉ ଗୋଟେ ହେଲା ସମ୍ପ୍ରସାରିତ ଗଣନ ସଂଖ୍ୟା। ତାର ଗଣନ ସଂଖ୍ୟାକୁ ଆମେ ଚାରିଟି ଶ୍ରେଣୀର ଅନ୍ତର୍ଭୁକ୍ତ କରିଛେ। ତ ଗୋଟେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ତ ଏଥିରୁ ଜଣାପଡ଼ୁଛି କେଉଁ ସଂଖ୍ୟା କେଉଁଥିରେ ଯାଉଛି। ତାମାନେ ଯଦି ଜଣେ ପଚାରେ ଯେ ବାସ୍ତବ ସଂଖ୍ୟାରେ କେତେ ଭାଗରେ ବିଭକ୍ତ, ତ ଦୁଇ ଭାଗରେ ବିଭକ୍ତ, ଗୋଟେ ପରିମେୟ ଗୋଟେ ଅପରିମେୟ। ସେମିତି ପରିମେୟ ସଂଖ୍ୟା ଦୁଇ ଭାଗରେ ବିଭକ୍ତ, ପୂର୍ଣ୍ଣ ସଂଖ୍ୟା ଦୁଇ ଭାଗରେ ବିଭକ୍ତ, ଆଉ ସେଥିରୁ ଯେଉଁ ଗଣନ ସଂଖ୍ୟାଟି ସିଏ ପୁନର୍ବାର ଚାରି ଭାଗରେ ଆମେ ତାକୁ ବିଭକ୍ତ କରିଛେ। ଭାବୁଛି ସମସ୍ତେ ଏଥିରୁ କ୍ଲିଅର୍ ଥିବେ। ତ ଯିଏ ପଢ଼ୁଛ ବା ଦେଖୁଛ ଭିଡ଼ିଓ, ଭଲସେ ଦେଖିକି ବା ବୁଝ, ଏଇଟା ଆଗକୁ ବହୁତ ହେଲ୍ପଫୁଲ୍ ରହିବ। ତ ପ୍ରଥମେ ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଅ, ତାପରେ ଆମେ ନେକ୍ସଟ ଭିଡ଼ିଓକୁ ଯିବା। ତ ଗୋଟେ ନମ୍ବର ଡିଟେଲରେ ଆଲୋଚନା କରାହେଇଛି, ଦେଖିବା ଚାଲ। ତ ଫାଷ୍ଟ ହେଲା ଆମର ଅବାସ୍ତବ ସଂଖ୍ୟା, ଅବାସ୍ତବ ସଂଖ୍ୟା ବା ଇମାଜିନାରୀ ନମ୍ବର। ଅବାସ୍ତବ ସଂଖ୍ୟା ବା ଇମାଜିନାରୀ ନମ୍ବର ମାନେ କାଳ୍ପନିକ ସଂଖ୍ୟା, ଯେଉଁ ସଂଖ୍ୟା ହିଁ ଆକ୍ଚୁଆଲି ନାହିଁ ବା ଯାହାର ଉତ୍ତର ସମ୍ଭବ ନୁହେଁ। ଯେମିତିକି ଉଦାହରଣ କହିବି, ଆଚ୍ଛା ତୁମେମାନେ ସବୁ ବର୍ଗମୂଳ ଜାଣିଛ, ଯଦି ଅଷ୍ଟମ କ୍ଲାସ୍ରେ ପଢ଼ୁଛ ବର୍ଗମୂଳ ଜାଣିଛ। ମନେକର ଗୋଟେ ମୁଁ କହିବି 25ର ବର୍ଗମୂଳ କେତେ, ତମେ କହିବ ସାର୍ 5। 4ର ବର୍ଗମୂଳ କେତେ, ତମେ କହିବ ସାର୍ 2 ହେଇପାରିବ କିମ୍ବା -2 ବି ହେଇପାରିବ। ଏଠି 5 ହେଇପାରିବ ବା -5 ବି ହେଇପାରିବ। ଆଚ୍ଛା, ଏଇଭଳି ଭାବେ ଆଙ୍କର ବାହାରି ଯାଉଛି ବର୍ଗମୂଳ। କିନ୍ତୁ ମୁଁ ଯଦି ପଚାରିବି ଯେ 2ର ବର୍ଗମୂଳ କେତେ, ଇଏ ବି ବାହାରିବ, କିନ୍ତୁ ଦଶମିକରେ ବାହାରିବ, ଦଶମିକରେ ବାହାରିବ। ଏ କଥା ଆମେ ଆଗକୁ ପଢ଼ିବା, ଏବେ ନୁହେଁ। ମାନେ ପ୍ରତ୍ୟେକ ଯୁଗ୍ମ ସରି ପ୍ରତ୍ୟେକ ଧନାତ୍ମକ ସଂଖ୍ୟା, ମାନେ ଯିଏ ମାଇନସ୍ ନୁହନ୍ତି, ଯିଏ ପ୍ଲସ୍ ସଂଖ୍ୟା, ଆଙ୍କ ସମସ୍ତଙ୍କର ବର୍ଗମୂଳ ବାହାରିବ। କାହାର ପୁରା ସଂଖ୍ୟା ବାହାରିବ, କାହାର ଦଶମିକରେ ବାହାରିବ, କିନ୍ତୁ କାହାର ଜମା ବାହାରିବନି ନା ମାଇନସ୍। ମନେକର ମୁଁ କହିବି -25ର ବର୍ଗମୂଳ କେତେ, ଏଇଟା କେବେ ବି ସମ୍ଭବ କି? ମାଇନସ୍ ସଂଖ୍ୟା ଗୁଡ଼ିକର ବର୍ଗମୂଳ କେବେ ବି ସମ୍ଭବ ନୁହେଁ, ନା ଦଶମିକରେ ବାହାରିବ ନା ସଂଖ୍ୟାରେ ବାହାରିବ। ତେଣୁ ଯେତେ ସବୁ ମାଇନସ୍ ସଂଖ୍ୟାର ବର୍ଗମୂଳ ସେସବୁ ଅବାସ୍ତବ ସଂଖ୍ୟା, ମାନେ ଯାହାର ଉତ୍ତର ଆଦୌ ସମ୍ଭବ ନୁହେଁ ବାହାର କରିବା। ଯେକୌଣସି ମାଇନସ୍ ସଂଖ୍ୟା ନେଇଯାଅ, ତାର ବର୍ଗମୂଳ ଯଦି କରିବ କେବେ ବି ଉତ୍ତର ଆମେ ପାଇପାରିବା ନାହିଁ। ତ ସବୁ ମାଇନସ୍ ସଂଖ୍ୟାମାନଙ୍କର ବର୍ଗମୂଳ ହେଲେ ଅବାସ୍ତବ।
ସମସ୍ତେ କ୍ଲିଅର ଏଥିରେ? ତାପରେ ଦେଖିବା ବାସ୍ତବ କ'ଣ। ବାକି ସବୁ ନମ୍ବର, ସେ ଭଗ୍ନାଂଶ ହେଉ, ଦଶମିକ ହେଉ, ଆମର ସାଧା ସଂଖ୍ୟା ହେଉ, ଧନାତ୍ମକ ସଂଖ୍ୟା ହେଉ, ଋଣାତ୍ମକ ସଂଖ୍ୟା ହେଉ, ଆଗକୁ କହିବି ସେଗୁଡ଼ା ସବୁ କ'ଣ, ସେ ସବୁ ଯାକ ରିଅଲ୍ ନମ୍ବର ବା ବାସ୍ତବ ସଂଖ୍ୟା ଆମେ କହିବା। ସିଏ ମାଇନସ୍ ସଂଖ୍ୟା ହେଇପାରେ, ଜିରୋ ହେଇପାରେ, ଗୋଟେ ଭଗ୍ନାଂଶ ହେଇପାରେ, ଗୋଟିଏ ଦଶମିକ ସଂଖ୍ୟା ହେଇପାରେ, ଗୋଟିଏ ସାଧା ସଂଖ୍ୟା ମଧ୍ୟ ହୋଇପାରେ। ମାନେ କହିବାକୁ ଗଲେ ରିଅଲ୍ ନମ୍ବର ବା ବାସ୍ତବ ସଂଖ୍ୟା କହିଲେ ଆମେ ଯେତେ ପ୍ରକାର ସଂଖ୍ୟା ପଢ଼ୁଛେ, ମାନେ ଯାହାର ଉତ୍ତର ବାହାରି ପାରିବ ବା ଆମେ ସେ ନମ୍ବରକୁ ଜାଣିଛେ, ସେ ସବୁ ଯାକ ହେଲେ, କିମ୍ବା ମୁଁ ଯଦି କହିବି 4ର ବର୍ଗମୂଳ ମଧ୍ୟ, ଏ ସବୁ ଯାକ ବାସ୍ତବ ସଂଖ୍ୟାରେ ଆସିବେ। ମାନେ କହିବାକୁ ଗଲେ ଯେଉଁଗୁଡ଼ାକ ଅବାସ୍ତବ ନୁହେଁ ସେଗୁଡ଼ାକ ବାସ୍ତବ। ମାନେ ମାଇନସ୍ ସଂଖ୍ୟା ଗୁଡ଼ିକର ବର୍ଗମୂଳକୁ ଛାଡ଼ି ଯାହା ବାକି ରହିଲା ତୁମେମାନେ ଜାଣିଛ, ସେ ସବୁ ଯାକ ହେଲେ ବାସ୍ତବ ସଂଖ୍ୟା। ଏହାର ବିଭିନ୍ନ ରୂପ ଅଛି। ମୁଁ ଫାଷ୍ଟ ସେଥିପାଇଁ କହିଥିଲି ବାସ୍ତବ ସଂଖ୍ୟା। ଦେଖ, ଅବାସ୍ତବ ସଂଖ୍ୟା ଆଉ ତ ଆର ଆଉ ଇଏ ଅବାସ୍ତବ ସଂଖ୍ୟାକୁ ଆଉ କିଛି କ୍ଲାସିଫିକେସନ୍ କରାହେଇନାହିଁ, ତେଣୁ ଅବାସ୍ତବ ସଂଖ୍ୟା ସରିଯାଇଛି ଏଇଠି। ସେଥିପାଇଁ ଇଏ ଯେତେ ସବୁ ନମ୍ବର ରହିଲା ନା, ୟାକୁ ସବୁ ଯେତେ ସବୁ ଦେଖୁଛ, ଏ ସବୁ ଯାକ ହେଲେ ବାସ୍ତବ ସଂଖ୍ୟା। ମାନେ ଇଏ ସବୁ ଯାକ ହେଲେ ବାସ୍ତବ ସଂଖ୍ୟାର ଅନ୍ତର୍ଭୁକ୍ତ। ତେଣୁକରି ବାସ୍ତବ ସଂଖ୍ୟାକୁ ବିଭିନ୍ନ ପ୍ରକାରରେ ବିଭକ୍ତ, ଶ୍ରେଣୀ ବିଭକ୍ତ କରାଯାଇଛି। ତ ଆମେ ଦେଖିବା ବାସ୍ତବ ସଂଖ୍ୟା ମାନେ ଏତେ ପ୍ରକାର ଦେଖିଲେ, ପୁଣି ଆଙ୍କର ସବୁ ଗୋଟେ ଗୋଟେ ଗ୍ରୁପ୍ ଅଛି। ତେଣୁ ଆଗକୁ ଆଗକୁ ପଢ଼ିବା। ଏଠି କ'ଣ କୁହାଯାଇଥିଲା? ବାସ୍ତବ ସଂଖ୍ୟାକୁ ଏଠି ପରିମେୟ ଆଉ ଅପରିମେୟ ଭାବରେ ବିଭକ୍ତ କରାଯାଇଛି। ତ ଚାଲନ୍ତୁ ଏ ଦୁଇଟାକୁ ବି ଆମେ ଏଇଖିନି ପଢ଼ିବା। ତ ଫାଷ୍ଟ ଅପରିମେୟ ସଂଖ୍ୟା କ'ଣ ବା ଇରାସନାଲ ନମ୍ବର। ଇରାସନାଲ ନମ୍ବର ବା ଅପରିମେୟ ସଂଖ୍ୟା ମାନେ ଯାହାକୁ ଆମେ ଭଗ୍ନାଂଶ ଆକାରରେ ପ୍ରକାଶ କରିପାରିବା ନାହିଁ, ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ। ପି ବାଇ କ୍ୟୁ ମାନେ ଯେକୌଣସି ମୌଳିକ ସଂଖ୍ୟା ବା ଯେକୌଣସି ସଂଖ୍ୟା ଭାବରେ ଆମେ ପ୍ରକାଶ କରିପାରିବା ନାହିଁ। ଦେଖ, ଭଲସେ ଦେଖ, ଗୋଟେ ନମ୍ବର ଅଛି, ମନେକର ଗୋଟେ ନମ୍ବର ଅଛି 1.236978201, ଏମିତି ସରୁନି, ଏମିତି ଚାଲୁଛି। ଗୋଟେ ସଂଖ୍ୟାକୁ କାଟିଲା ପରେ ଆମକୁ ଦଶମିକ ସଂଖ୍ୟା ମିଳୁଛି ଏବଂ ସେ ସଂଖ୍ୟା ଜମା କଟୁ ନାହିଁ। ସେ ସେମିତି ଆକୁ ଯଦି ଲେଖି ଲେଖି ଯିବା, ଏ ଜମା ସରିବ ନାହିଁ, ସେମିତି ଚାଲିଥିବ ଯେ ଚାଲିଥିବ। ତ ଏଇଭଳି ଭାବରେ ଯେଉଁ ନମ୍ବର ସବୁ ରହିଲେ ବା ଯାହାକୁ ଆମେ ଦଶମିକ ବି ଯେଉଁ ସଂଖ୍ୟାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିପାରିବା ନାହିଁ ବା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ, ତାକୁ ଅପରିମେୟ ସଂଖ୍ୟା କହନ୍ତି। ଇଏ ଗୋଟେ ନମ୍ବର, କିନ୍ତୁ ଇଏ ସରୁନାହିଁ, ଇଏ ସେମିତି ଚାଲିବ। ଏଇଠି ଜାଗା ହେଲାନି ବୋଲି ଆଉ ଲେଖା ହେଲାନି, ନହେଲେ ଏମିତି ଯେତେ ବାଟ ଯାଇପାରିବ, ମାନେ ଏହାର କିଛି ହିସାବ ନାହିଁ, ଇଏ ଜମା ସରିବ ନାହିଁ। ତେଣୁ ଇଏ ହେଲେ ଅପରିମେୟ ସଂଖ୍ୟା। ବାକି ସବୁଯାକ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା କିଏ? ଯାହାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରିବ ଏବଂ ତଳଟା ମାନେ ହରଟା ଯେଉଁଟାକି ଜିରୋ ହେଇନଥିବ, ମାନେ ତଳେ ତୁମେ ଶୂନ ରଖିପାରିବନି। ଦେଖିବା ସେ ସବୁ କିଏ କିଏ ଉଦାହରଣ ନେଇକି। ପ୍ରଥମ ସଂଖ୍ୟା ଆମେ 2କୁ ବି ପରିମେୟ ସଂଖ୍ୟା କହିପାରିବା। କାହିଁକି 2କୁ ପରିମେୟ ସଂଖ୍ୟା କରିପାରିବା? ମାନେ 2 ଯାହା, ମୁଁ କ'ଣ କହିଲି, ପରିମେୟ ସଂଖ୍ୟା କାହାକୁ କହନ୍ତି ନା ଯାହାକୁ ଆମେ ଭଗ୍ନାଂଶ ରୂପରେ ପ୍ରକାଶ କରିପାରିବା। ତୁମେ କହିବ 2 ତ ସାର୍ ଭଗ୍ନାଂଶ ନୁହେଁ। ଭଗ୍ନାଂଶ 2 ଯାହା, ମୁଁ 2 ତଳେ 1 ଲେଖିଦେବି ଯଦି ସେଇଆ ନା ନାହିଁ? 2 ବିଭକ୍ତକ 1 ଯାହା 2 ସେଇଆ ନା ନାହିଁ? 1କୁ ଯଦି 2ରେ କାଟିଦେବି, କଟାକଟି ଶିଖେଇଛି ପୂର୍ବ ଭିଡ଼ିଓରେ, ଦେଖ ଯାଇକି, 1 ଦୁନିଆ ସେଇ 2 ହେବ ନା ନାହିଁ? ତାମାନେ 2 ଯାହା 2 ବାଇ 1 ବି ସେଇଆ। ତ ଇଏ ଭଗ୍ନାଂଶ ହେଲା ନା ନାହିଁ? ଇଏ ସେଇ ପି ବାଇ କ୍ୟୁ ଆକାରରେ ପ୍ରକାଶ ହେଇପାରିଲା ନା ନାହିଁ? ଆଉ ତଳ ଆର ଶୂନ ବି ନୁହେଁ, ତଳ ଆର 1 ଅଛି। ଏଠି କ'ଣ କୁହାଯାଇଛି? କ୍ୟୁ ଶୂନ ହେବନି, ମାନେ ତଳଟା ବା ହରଟା ଶୂନ କେବେ ହେବ ନାହିଁ। ତାମାନେ ପ୍ରତ୍ୟେକ ସାଧା ସଂଖ୍ୟା ମାନେ ମଧ୍ୟ ଗୋଟେ ଗୋଟେ ଭଗ୍ନାଂଶ। ତ ଏଥିରେ 2 ହେଲା, ତାପରେ 1 ବାଇ 2 ହେଇପାରିବ, -3 ବାଇ 4 ହେଇପାରିବ। ଦଶମିକ ସଂଖ୍ୟା ମାନେ ବି ଗୋଟେ ଗୋଟେ ଭଗ୍ନାଂଶ, ତାକୁ ବି ଭଗ୍ନାଂଶ ଆକାରରେ ପ୍ରକାଶ କରାଯାଇପାରିବ, ଆଗକୁ ଶିଖେଇବି। ତ ଏତିକି ଜାଣ, ଅପରିମେୟ ସଂଖ୍ୟା ମାନେ ଯାହାକୁ ଭଗ୍ନାଂଶ ରୂପରେ ପ୍ରକାଶ କରାଯାଇପାରିବନି, ଆଉ ପରିମେୟ ସଂଖ୍ୟା ମାନେ ଯାହାକୁ ଭଗ୍ନାଂଶ ଆକାରରେ ପ୍ରକାଶ କରାଯାଇପାରିବ। ସେ ସଂଖ୍ୟା ହେଇପାରେ, ଭଗ୍ନାଂଶ ହେଇପାରେ, ଦଶମିକ ସଂଖ୍ୟା ମଧ୍ୟ ହୋଇପାରେ। ଏ ପରିମେୟ ସଂଖ୍ୟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଡାଇଗ୍ରାମରେ ଫାଷ୍ଟ ବୁଝାଇଥିଲା। ଚାଲ ଦେଖିବା। ତ ଗୋଟେ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପ୍ରଥମଟା, ତାପରେ ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତ ଆଗେ ଏଇଟା ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ?
ଇଂଲିଶରେ ହୋଲ୍ ନମ୍ବର କହନ୍ତି। ଏଠି ଇଂଲିଶ ଯାହାର ଦରକାର ବି ଦେଖ, ଏଠି ବ୍ରାକେଟରେ ଲେଖା ହେଇଛି। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ସବୁ ସଂଖ୍ୟା, ଆମେ ଯେଉଁ ସଂଖ୍ୟା ସବୁ ଶିଖିଛେ 1 2 3 4 5 6 7 8 ଏମିତି ସବୁ ଆଗକୁ ଚାଲିବ ଏବଂ ପ୍ରଥମରୁ 0 ଲଗେଇଦିଅ, ଇଏ ହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହଁ, ତ ଏଠି ଆମେ ପରିମେୟ ସଂଖ୍ୟାକୁ ସରି ଦୁଇ ଭାଗରେ ବିଭକ୍ତ କରୁଛେ। ସେଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ନୁହେଁ, ସରି ମିଷ୍ଟେକ୍ ହେଇଯାଇଥିଲା। ତ ସେଇଟା ହେଲା ଆକ୍ଚୁଆଲି ଆମର ପରିମେୟ ସଂଖ୍ୟା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ହେଲା ଭଗ୍ନାଂଶ। ତ ଏ ବିଷୟରେ ଆଗେ ଦେଖିବା। ତ ଦେଖ, ତ ଏଠି ଅଛି ଭଗ୍ନାଂଶ। ତ ଭଗ୍ନାଂଶ ତୁମେ ସବୁ ଜାଣିଛ, ଯାହାକୁ ଲବ ବାଇ ହର ଆକାରରେ ପ୍ରକାଶ କରାଯାଏ, ଯାହାକୁ ମନେକର ମୁଁ ଲେଖିବି 3/4, କିଏ ଲେଖିବ 2/3, ମନେକର କିଏ ଜଣେ କହିଲା 5/2। ଆଉ ଭଗ୍ନାଂଶ ଏମିତି ବି ଲେଖା ହୁଏ 1.1/2। ତ ଇଏ ହେଲା ସବୁ ଭଗ୍ନାଂଶ, ତୁମେ ସବୁ ଜାଣିଛ। ମାନେ ଏଇ ଯେଉଁ ପରିମେୟ ସଂଖ୍ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ତ ଗୋଟେ ହେଲା ଭଗ୍ନାଂଶ ଆଉ ଗୋଟିଏ ହେଲା ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା କ'ଣ? ଏଇ ତ ଭଗ୍ନାଂଶ ଗଲା ସବୁ ଜାଣିପାରିଲାକୁ ସବୁ ଭଗ୍ନାଂଶ କିଏ, ପୂର୍ଣ୍ଣ ସଂଖ୍ୟା କିଏ, ବା ତାକୁ ଇଂଲିଶରେ ଇଣ୍ଟିଜର୍ସ କହନ୍ତି, ଭଗ୍ନାଂଶ ଇଂଲିଶରେ ଫ୍ରାକ୍ସନ୍ସ କହନ୍ତି। ପୂର୍ଣ୍ଣ ସଂଖ୍ୟା ମାନେ ସବୁ ମାଇନସ୍ ସଂଖ୍ୟା, ଶୂନ ଏବଂ ସବୁ ପ୍ଲସ୍ ସଂଖ୍ୟା ମାନେ ଯୁକ୍ତ ସଂଖ୍ୟା, ମାନେ ସବୁ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ମାନେ ନେଗେଟିଭ୍ ସଂଖ୍ୟା, ଯେତେ ସବୁ ଅଛନ୍ତି ନେଗେଟିଭ୍ ସଂଖ୍ୟା, -10, -100, -1000, -10,000, ଯେତେ ବି ଅଛନ୍ତି ମାଇନସ୍ ସବୁ ସଂଖ୍ୟା, ଶୂନ ଏବଂ ସବୁ ପ୍ଲସ୍ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କହନ୍ତି। ମାନେ ସବୁ ମାଇନସ୍ ସଂଖ୍ୟା, ସବୁ ପ୍ଲସ୍ ସଂଖ୍ୟା ଏବଂ ଜିରୋ, ଏ ସବୁକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଥିରୁ କ୍ଲିଅର୍ ସମସ୍ତେ? ଯାହା ବି ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରିବ। ନେକ୍ସଟ ସ୍ଲାଇଡ଼କୁ ଯିବା। ସେଇ ପୂର୍ଣ୍ଣ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗୋଟେ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଆଉ ଗୋଟେ ହେଲା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମୁଁ ଫାଷ୍ଟ କହିଲି ଯେ ଯେଉଁଟା ଆମର 0 1 2 3 4 5 6 7 8 9 10 ଇତ୍ୟାଦି, ମାନେ ସବୁ ପଜିଟିଭ୍ ସଂଖ୍ୟା, ସବୁ ପ୍ଲସ୍ ସଂଖ୍ୟା ଏବଂ ଶୂନ କତରୁ ସାଡ଼କୁ, ମାନେ ଏଇ ଶୂନ କତରୁ ଆରମ୍ଭ କରି ପୂର୍ଣ୍ଣ ସଂଖ୍ୟା ଶୂନ କତରୁ ଆରମ୍ଭ କରି ସାଡ଼କୁ ଯେତେ ସବୁ ରହିବେ ଏ ସବୁ ଯାକ ହେଲେ ଆମର ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର୍ସ, ଜିରୋ କତରୁ ଷ୍ଟାର୍ଟ ହୁଏ। ତ ବୁଝିହେଲା ସମସ୍ତେ? ସମସ୍ତେ ବୁଝିପାରିଲ? ତ ଇଏ ହେଲା ସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବର୍ତ୍ତମାନ ଦେଖିବା ଗଣନ ସଂଖ୍ୟା କ'ଣ ବା ସ୍ୱାଭାବିକ ସଂଖ୍ୟା କ'ଣ। ଏ ଦୁଇଟା ଭିତରେ ଫରକ କ'ଣ ମୋତେ କହିଲ? ଏ ନା ଆଉ ଏ ନା ଭିତରେ ଫରକ କ'ଣ? ଏଇ ୱାର୍ଡ଼ଟା ଏକ୍ସଟ୍ରା ଲାଗିଛି, ସମ୍ପ୍ରସାରିତ ଏକ୍ସଟ୍ରା ଲାଗିଛି। ତ ଯଦି ମୁଁ ଏ ସମ୍ପ୍ରସାରିତ ଏଇଠୁ କାଟିଦେବି ତ ଖାଲି ରହିବ କ'ଣ? ସ୍ୱାଭାବିକ ସଂଖ୍ୟା। ତ ସେଇଟା ଏଇଠି ଲେଖା ହେଇଛି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ତାର ଅନ୍ୟ ନାଁ। ତ ଇଏ ସବୁ କିଏ କିଏ ନା 1 2 3 4 5 6, ମାନେ ଯାହାକୁ ଆମେ ଗଣୁଛେ, ସେଇଥିପାଇଁ ତ ତା ନାଁ ଗଣନ ସଂଖ୍ୟା। ଯାହାକୁ ଆମେ ଗଣୁଛେ ବା ନ୍ୟାଚୁରାଲ୍ ନମ୍ବର୍ସ 1 କତରୁ ଷ୍ଟାର୍ଟ ହୁଏ। ଇଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଯାହା, ଗଣନ ସଂଖ୍ୟା ସେଇଆ, ଦୁଇଟା ଅଲଗା ଅଲଗା ନା କିନ୍ତୁ ଏକା ଜିନିଷ। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏଇଟା ଟିକେ ପ୍ରସାରିତ ହେଇଛି, ମାନେ ଏଥିରେ ଟିକେ ଜିରୋ ଏକ୍ସଟ୍ରା ମିଶିଛି, କିନ୍ତୁ ଏଥିରେ କେବଳ 1 କତରୁ ଷ୍ଟାର୍ଟ। ଖାଲି ଗୋଟେ ଜିନିଷ ମନେ ରଖି, ଦୁଇଟା ଏଥିରେ ଫରକ କ'ଣ ନା ଏଥିରେ ଜିରୋରୁ ଷ୍ଟାର୍ଟ ହୁଏ ନମ୍ବର ଆଉ ଏଥିରେ 1ରୁ ଷ୍ଟାର୍ଟ ହୁଏ, ବାକି ସବୁ ଯାକ ସେମ୍। ନେକ୍ସଟ ସ୍ଲାଇଡ଼କୁ ଯିବା। ଏଇ ଗଣନ ସଂଖ୍ୟାକୁ ପୁଣି ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଫାର୍ଷ୍ଟ ସ୍ଲାଇଡ଼ରେ ବୁଝେଇଥିଲି, ଯୁଗ୍ମ ଅଯୁଗ୍ମ, ମୌଳିକ ଆଉ ଯୌଗିକ। ଦେଖିବା ତା ଭିତରେ ପ୍ରଥମ ଯୁଗ୍ମ ସଂଖ୍ୟା। ଆଗକୁ ସମସ୍ତେ ଜାଣିଥିବେ ପ୍ରାୟ, ଯିଏ ନ ଜାଣିଛି ଦେଖ, ଯେଉଁ ଅଙ୍କର ଯେଉଁ ସଂଖ୍ୟାର ଶେଷ ଅଙ୍କ ବା ଏକକ ଘରର ଅଙ୍କ 0, 2, 4, 6, 8 ହେଇଥାଏ, ତାକୁ ଯୁଗ୍ମ ସଂଖ୍ୟା କହନ୍ତି। ଉଦାହରଣ ନେବା, ମନେକର 24 ମୁଁ କହିଲି, 24ର ଶେଷ ଘର କେତେ? 4। 4 ଅଛି ନା ନାହିଁ? ତାମାନେ ଇଏ ଗୋଟେ ଯୁଗ୍ମ ସଂଖ୍ୟା। ମନେକର ମୁଁ କହିବି 308, ଏ ସଂଖ୍ୟାର ଶେଷ ଅଙ୍କ କିଏ? 8। 8 ଅଛି ନା ନାହିଁ? ତ ଏ ଟୋଟାଲ ନମ୍ବରଟା ଗୋଟେ ଯୁଗ୍ମ ସଂଖ୍ୟା। ସେମିତି 10,052 ମନେକର ମୁଁ କହିଲି, ତାର ଶେଷ ଅଙ୍କ 2, ଆଉ 2 ଏଥର ଅଛି, ତ ଇଏ ବି ଗୋଟିଏ ଯୁଗ୍ମ ସଂଖ୍ୟା। ମାନେ ଯେଉଁ ସଂଖ୍ୟାର ଶେଷ ଅଙ୍କ ଏଇ ପାଞ୍ଚଟା ଭିତରୁ ଯେକୌଣସି ନମ୍ବର ହୋଇଥିବେ, ସେ ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ଆଉ ଅଯୁଗ୍ମ ସଂଖ୍ୟା କିଏ? ବାକି ଯାହା ରହିଲେ ଅଡ଼ ନମ୍ବର୍ସ ଯିଏ ରହିଲେ, ମାନେ ଯେଉଁ ଅଙ୍କର, ଯେଉଁ ସଂଖ୍ୟାର ଶେଷ ଅଙ୍କ 1, 3, 5, 7 ଆଉ 9 ହେଇଥାନ୍ତି, ସେସବୁ ସଂଖ୍ୟା ଗୁଡ଼ିକୁ ଆମର ଅଯୁଗ୍ମ ସଂଖ୍ୟା କୁହନ୍ତି। ମନେକର ମୁଁ ଲେଖିବି 25, ଇଏ ଗୋଟେ ଅଯୁଗ୍ମ ସଂଖ୍ୟା, କାରଣ ଶେଷ ଅଙ୍କ 5 ଅଛି। ଏଠି କହିଲି 5 ଥିବା ଦରକାର, ଏ ପାଞ୍ଚଟା ଭିତରୁ ଯେକୌଣସି ଥିବ। ସେମିତି ମନେକର ମୁଁ କହିବି 401, ଇଏ ଗୋଟେ ଅଯୁଗ୍ମ ସଂଖ୍ୟା, ଶେଷ ଅଙ୍କ 1 ଅଛି। ସେମିତି ମୁଁ କହିବି 1023, ଆର ଶେଷ ଅଙ୍କ 3, 3 ଅଛି, ତ ଇଏ ବି ଗୋଟିଏ ଅଯୁଗ୍ମ ସଂଖ୍ୟା। କ୍ଲିଅର ସମସ୍ତେ? ନେକ୍ସଟ ସ୍ଲାଇଡ଼କୁ ଯିବା। ଏଠି ଦେଖ, ଯୌଗିକ ସଂଖ୍ୟା କ'ଣ, ମୌଳିକ ସଂଖ୍ୟା କ'ଣ, ଆକୁ ଟିକେ ଭଲସେ ଦେଖ। ତ ମୁଁ ଆଗେ ମୌଳିକ ସଂଖ୍ୟା କଥା କହୁଛି, ତାପରେ ଯୌଗିକ ସଂଖ୍ୟା କଥା କହିବି, ବୁଝିବାରେ ସହଜ ହେବ। ପ୍ରଥମେ ଦେଖ, ମୌଳିକ ସଂଖ୍ୟା କହିଲେ କ'ଣ ବା ପ୍ରାଇମ୍ ନମ୍ବର୍ସ କାହାକୁ କୁହନ୍ତି। ମୁଁ ଆଗେ ଉଦାହରଣ କହିବା ପାଇଁ ଚାହୁଁଛି, ତାପରେ ଆର ସଂଜ୍ଞା କହିବି। ଗୋଟେ ସଂଖ୍ୟା ମନେକର ମୁଁ ନେଉଛି 17। ମୋତେ ଟିକେ କୁହ, ଏ 17 17କ ପଣିକିଆକୁ ଛାଡ଼ିଲା ପରେ ଆଉ କେଉଁ ପଣିକିଆରେ ଅଛି କି? ଦୁଇ କତରୁ ଯେଉଁ 25 ଯାଏଁ ପଣିକିଆ ତୁମେମାନେ ଶିଖିଛ ବା ଯେତେ ଯାଏଁ ଶିଖିଛ, କେଉଁ ପଣିକିଆରେ 17 ଅଛି କି? ନାହିଁ। କେଉଁ ପଣିକିଆରେ 19 ଅଛି କି? 19 ପଣିକିଆକୁ ଛାଡ଼ି, କାରଣ 19 ପଣିକିଆରେ ତ 19 ଅଛି, 19 କେ 19। 17 ପଣିକିଆରେ 17 ଅଛି, 17 କେ 17। ଅଲଗା କେଉଁ ପଣିକିଆରେ ଅଛି କି ଆଙ୍କୁ ଛାଡ଼ିକି? ନାହିଁ। ସେମିତି 7, ସାତକ ପଣିକିଆକୁ ଛାଡ଼ିଲେ ଆଉ କେଉଁ ପଣିକିଆରେ ଅଛି କି? ନାହିଁ। ତ ଏଇ ମାନେ ହେଲେ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ତା ମାନେ ମୁଁ ଆର ଯଦି ସଂଜ୍ଞା କହିବା ପାଇଁ ଯିବା, ମୌଳିକ ସଂଖ୍ୟା କାହାକୁ କହନ୍ତି ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଆନ୍ତି। ମନେକର ଆମେ 17 ନେଇଥିଲେ ନା, 17ର କେବଳ ଦୁଇଟା ଗୁଣନୀୟକ ଅଛି। କିଏ କିଏ ନା 1, କାରଣ ଏକକ ପଣିକିଆରେ 17 କଟିଯିବ। ପଣିକିଆ ମାନେ ନୁହେଁ ଯେ ଦଶକ ଯାକେ, ମାନେ ଏଥିରେ ଏଟା କଟିବା ଦରକାର, ବିଭାଜ୍ୟ ହେବା ଦରକାର। ଆଉ ନିଜେ 17, ମାନେ 17ର ଦୁଇଟି ଗୁଣନୀୟକ ଅଛି। ଗୁଣିତକ ଗୁଣନୀୟକ ବିଷୟ ପଢ଼େଇଛି ପୂର୍ବରୁ, ଯଦି ଏଥିରେ ଡାଉଟ୍ ହେଉଛି ତାକୁ ଆଗେ ଦେଖ ଯାଇକି, ଆହୁରି କ୍ଲିଅର୍ ହେଇଯିବ। ତ ମୌଳିକ ସଂଖ୍ୟା ସେଇଆ କୁହାଯାଏ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଆନ୍ତି, 1 ଏବଂ ସେଇ ସଂଖ୍ୟା ନିଜେ। ଇଏ ହେଲେ ଗୋଟେ ଗୋଟିଏ ମୌଳିକ ସଂଖ୍ୟା, ବା ଦୁଇଟି ସଂଖ୍ୟା ଦ୍ୱାରା ସେମାନେ କଟିପାରିବେ ବା ହରଣ ହେଇପାରିବେ। 1ରେ ମୁଁ 17କୁ କାଟିପାରିବି, 17କୁ ମୁଁ 1ରେ କାଟିପାରିବି, ଉତ୍ତର ସେଇ 17 ବାହାରିବ। ଆଉ 17କୁ ବି ମୁଁ 17ରେ କାଟିପାରିବି, 1 ବାହାରିବ, 17 କେ 17। ଆକୁ ବି ଶିଖେଇଛି କଟାକଟି। ତାମାନେ ଏଥିରୁ ଏହା ବୁଝିଲ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର କେବଳ କ'ଣ ଥାଏ ନା ଦୁଇଟି ଗୁଣନୀୟକ ଥାଏ, 1 ଆଉ ସେଇ ସଂଖ୍ୟା ନିଜେ। ସେମିତି 7ର ଗୁଣନୀୟକ କିଏ କିଏ? 1 ଆଉ ନିଜେ ହେଲା 7। ମାନେ ଏକକ ପଣିକିଆରେ 7 ଅଛି, ସାତ ପଣିକିଆରେ 7 ଅଛି, ମାନେ 1ରେ 7 କଟିବ, 7ରେ 7 କଟିବ, ଆଉ କେତେଟା ତ କଟିବନି। ତ ସେଇ ସବୁ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ଯଦି ଉଦାହରଣ ଦେବା ପାଇଁ ମୁଁ ଯିବି ତ କିଏ କିଏ ହେବ? ଦେଖ, 1 ଗୋଟିଏ ମୌଳିକ ସଂଖ୍ୟା ନୁହେଁ, ଆକୁ ଭଲସେ ମନେ ରଖ। 1 ଗୋଟିଏ ମୌଳିକ ସଂଖ୍ୟା କେବେ ବି ନୁହେଁ। କାରଣ ମୋତେ କୁହ, ମୌଳିକ ସଂଖ୍ୟାର ସଂଜ୍ଞା ମୁଁ କ'ଣ କହିଲି? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ମୋତେ କୁହ, 1ର କେତେଟା ଗୁଣନୀୟକ ଅଛି? 1 ତ କେବଳ ଏକକ ପଣିକିଆର ଅଛି, ଆଉ କେଉଁ ତ ପଣିକିଆର ନାହିଁ। ମାନେ 1ର ତ କେବଳ ଗୋଟିଏ ଗୁଣନୀୟକ ଅଛି। ତେଣୁ ଏ ମୌଳିକ ସଂଖ୍ୟା ହେବ କି? 1 ମୌଳିକ ସଂଖ୍ୟା ନୁହେଁ, ଏଇଟା ମନେ ରଖ। 1 ମୌଳିକ ସଂଖ୍ୟା ନୁହେଁ। 1 ହେଲା ଗୋଟେ ସ୍ୱତନ୍ତ୍ର ସଂଖ୍ୟା ବା 1କୁ ଆମେ ଅଯୁଗ୍ମ ସଂଖ୍ୟା ମଧ୍ୟ କହିପାରିବା। କିନ୍ତୁ ମୌଳିକ ସଂଖ୍ୟାରେ 1 ହେବ ନାହିଁ, କାରଣ ମୌଳିକ ସଂଖ୍ୟାର ସଂଜ୍ଞା ହେଲା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ ବା ଦୁଇଟି ସଂଖ୍ୟାରେ ସେ କଟିଯାଉଥିବ। କିନ୍ତୁ 1 ତ କେବଳ 1ରେ କଟିବ, ଆଉ କେଉଁଥିରେ ତ କଟିବନି। ତେଣୁକରି 1ର ଗୋଟିଏ ଗୁଣନୀୟକ ଅଛି, ତେଣୁକରି 1 ଗୋଟିଏ ମୌଳିକ ସଂଖ୍ୟା ନୁହେଁ। ତ ମୌଳିକ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେବ ନା 2, 2 କେବଳ 2 ପଣିକିଆରେ ଅଛି ବା 1 ପଣିକିଆରେ ଅଛି, 2, 3, 5, 7, ତାପରେ 9 ତ ହେବନି, 9 3 ପଣିକିଆରେ ଅଛି। ତାପରେ କିଏ 11, 13, ଏମିତି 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 ହେଇକି ଚାଲିବ। ଏଗୁଡ଼ା ସବୁ ମୌଳିକ ସଂଖ୍ୟା। ତାପରେ ଦେଖ ଯୌଗିକ ସଂଖ୍ୟା କ'ଣ। ଏଥିରେ କେବଳ ଦୁଇଟି ଗୁଣନୀୟକ ଥାନ୍ତି। ଯୌଗିକ ସଂଖ୍ୟାରେ ଦୁଇରୁ ଅଧିକ ଗୁଣନୀୟକ ଥାନ୍ତି, ମାନେ ଯେଉଁଗୁଡ଼ାକ ମୌଳିକ ସଂଖ୍ୟା ହେଇପାରିଲେନି ସେଗୁଡ଼ିକ ଯୌଗିକ ସଂଖ୍ୟା ହେବେ, ଏକକୁ ଛାଡ଼ି। ଏକ ଯୌଗିକ ସଂଖ୍ୟା ନୁହେଁ। ଯେଉଁଗୁଡ଼ିକ ମୌଳିକ ସଂଖ୍ୟା ନୁହନ୍ତି ସେଗୁଡ଼ିକ ଯୌଗିକ ସଂଖ୍ୟା, ଏକକୁ ଛାଡ଼ି, ମାନେ ଯାହାର ଦୁଇରୁ ଅଧିକ ଗୁଣନୀୟକ ଅଛନ୍ତି। ମନେକର ମୁଁ 10 କହିଲି, ଦେଖ 10 ଏକକ ପଣିକିଆରେ ଅଛି, 10 ଦୁଇକ ପଣିକିଆରେ ଅଛି, 2 ପଞ୍ଚା 10, 10 ପାଞ୍ଚକ ପଣିକିଆରେ ଅଛି, 5 ଦୁନେ 10, 10 ଦଶକ ପଣିକିଆରେ ବି ଅଛି। ଆର ଚାରିଟା ଗୁଣନୀୟକ 10ର, ତେଣୁ ଦୁଇରୁ ଅଧିକ ଗୁଣନୀୟକ ହେଲା ନା ନାହିଁ? ତେଣୁକରି 10 ସଂଖ୍ୟାଟି ଯୌଗିକ ସଂଖ୍ୟା, ମାନେ ସେଇ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ବା ଯେଉଁ ସଂଖ୍ୟା ଦୁଇଟିରୁ ଅଧିକ ସଂଖ୍ୟାରେ ବିଭାଜ୍ୟ ବା କଟିପାରିବ ବା ହରଣ ହୋଇପାରିବ ବା ଭାଗ ହୋଇପାରିବ, ସେଇ ସଂଖ୍ୟା ଗୁଡ଼ିକୁ ଯୌଗିକ ସଂଖ୍ୟା କହନ୍ତି। ଉଦାହରଣ ଦେବା ପାଇଁ ଯଦି ଯିବା ତାହେଲେ କିଏ କିଏ ଯୌଗିକ? ତ 4, 6, 8, 9। 9 କାହିଁକି ହେବ? କାରଣ 9 ତିନିକ ପଣିକାରେ ବି ଅଛି, ଏକକ ପଣିକାରେ ଅଛି, ତିନିକ ପଣିକାରେ ଅଛି, ନଅକ ପଣିକାରେ ଅଛି। ତିନିଟା ପାଇଲେ ଆମେ ତାର ଗୁଣନୀୟକ, ତେଣୁ ଦୁଇରୁ ଅଧିକ ହେଉଛି। ଏମିତି 10, 12 ଇତ୍ୟାଦି ଆଗକୁ ଏମିତି ଅଛି। ତ ସମସ୍ତେ କ୍ଲିଅର ଏଥିରୁ ଯୌଗିକ କ'ଣ, ଯୌଗିକ ସଂଖ୍ୟା କ'ଣ, ମୌଳିକ ସଂଖ୍ୟା କ'ଣ? ନେକ୍ସଟ, ଯମଜ ମୌଳିକ ସଂଖ୍ୟା ବା କୋ ପ୍ରାଇମ୍ ନମ୍ବର୍ସ। ଏଗୁଡ଼ା ତ ଡାଇଗ୍ରାମରେ ନଥିଲା ବା ଚିତ୍ରରେ ଯେଉଁ ଆମେ ଫାଷ୍ଟ ଦେଖାଇଥିଲା ସେଥିରେ ନଥିଲା, ତଥାପି ଆକୁ ବୁଝେଇ ଦେଉଛି, କାରଣ ଏଗୁଡ଼ା ବେଳେବେଳେ ପିଲାମାନଙ୍କୁ କନଫ୍ୟୁଜ୍ କରେ। ଇଏ କ'ଣ ଯମଜ ମୌଳିକ ସଂଖ୍ୟା ମାନେ କ'ଣ? ଦେଖ, ଯେଉଁ ଦୁଇଟା ସଂଖ୍ୟା ଯମଜ, ଯମଜ ମାନେ ଡବଲ, ମାନେ ହେଲା ଦୁଇଟା, ଆଉ ମୌଳିକ ସଂଖ୍ୟା ମାନେ ତୁମେ ପୂର୍ବରୁ ପଢ଼ିଲ, କିନ୍ତୁ ଏଠି ଯମଜ ମୌଳିକ ମାନେ ସେଇଆ ନୁହେଁ। ମୁଁ ଗୋଟେ ଉଦାହରଣ ଆଗେ ନେଉଛି, ତାପରେ ବୁଝିପାରିବ। ମନେକର ମୁଁ କହିଲି 2 ଆଉ 5, ଏ ଦୁଇଟାଙ୍କ ସଂଖ୍ୟା କେଉଁ ଗୋଟିଏ ସଂଖ୍ୟାରେ କଟିବ କି ମୋତେ କୁହ? ଏକକୁ ଛାଡ଼ି, ଏକ ତ ସବୁ କଟିଯିବେ, ଏକକୁ ଛାଡ଼ି 2 ଆଉ 5 କେଉଁ ପଣିକାରେ ଏକାଥରେ ଅଛନ୍ତି କି? ଯେମିତିକି ମୁଁ କହିବି 4 ଆଉ 20, ଇଏ ଯମଜ ମୌଳିକ ସଂଖ୍ୟା ନୁହନ୍ତି, କାରଣ 4 ଆଉ 20 ଇଏ ଦୁଇଟାଙ୍କ ପାଞ୍ଚକ ପଣିକାରେ ଅଛନ୍ତି। ଅଛନ୍ତି ନା ନାହିଁ? ସରି, ଭୁଲ କହିଲି, ଚାରିକ ପଣିକାରେ ଅଛନ୍ତି। ଏ ଦୁଇଟାଙ୍କ ଚାରିକ ପଣିକାରେ ଅଛନ୍ତି ବା ଦୁଇକ ପଣିକାରେ ବି ଅଛନ୍ତି। ଦୁଇକ ପଣିକାରେ 4 ଅଛି, ଦୁଇକ ପଣିକାରେ 2ରେ ବି ଆମେ 20କୁ କାଟିପାରିବା, 2 ଦଶା 20, ଦୁଇକ ପଣିକାରେ ବି 20 ଅଛି। ଚାରିକ ପଣିକାରେ ବି 4 ଅଛି, ଚାରିକ ପଣିକାରେ ବି 20 ଅଛି, 4 ପଞ୍ଚା 20। ତ ଏ ଦୁଇଟି ନମ୍ବର ଯମଜ ମୌଳିକ ସଂଖ୍ୟା ହେଇପାରିବେନି। କିନ୍ତୁ ଏଠି ଦେଖ, 2 ଆଉ 5 କି 2 15, ଏ ଦୁଇଟାଙ୍କ ନମ୍ବର କେଉଁ ପଣିକାରେ ଅଛନ୍ତି? ଗୋଟାଏ ପଣିକାରେ ଦୁଇଟାଙ୍କ ନାହାନ୍ତି ନା? ତ ଏଇଟା ହେଲେ ଯମଜ ମୌଳିକ ସଂଖ୍ୟା। ମାନେ ଯଦି ମୁଁ ସଂଜ୍ଞା କହିବା ପାଇଁ ଯିବି, ଯେଉଁ ଦୁଇଟା ସଂଖ୍ୟାର, ଯେଉଁ ଦୁଇଟି ସଂଖ୍ୟା କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ, ଏକକୁ ଛାଡ଼ି କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ବିଭାଜ୍ୟ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯେକୌଣସି ନମ୍ବର ହେଇପାରନ୍ତି। ମନେକର ମୁଁ କହିବି 3, ଆଉ ଗୋଟା କହିଦେବି ମନେକର 28, ଇଏ କେଉଁ ପଣିକାରେ ଅଛନ୍ତି ଦୁଇଟାକ? ନାଇଁ, ନାହାନ୍ତି ନା? ତ ଇଏ ସବୁ ଗୋଟେ ସବୁବେଳେ ଯୋଡ଼ା ଯୋଡ଼ା ନେବ, ମାନେ ଦୁଇ ଦୁଇଟା ସଂଖ୍ୟା। ସେମିତି ମନେକର ମୁଁ କହିଲି 4 ଆଉ ମନେକର ମୁଁ କହିଲି 17, ଇଏ କେଉଁ ପଣିକାରେ ଅଛନ୍ତି ଦୁଇଟାଙ୍କ? ନାହାନ୍ତି, ତ ଇଏ ବି ହେବେ। ଏମିତି ସବୁ ହେବ। ବୁଝିପାରିଲେ ଯମଜ ମୌଳିକ କାହାକୁ କୁହନ୍ତି? ନେକ୍ସଟ ଲାଷ୍ଟ, କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନେ କଣ୍ଟିନ୍ୟୁଅସ୍ ନମ୍ବର୍ସ। ଇଏ ହେଲା କ'ଣ? କୋ ପ୍ରାଇମ୍ସ। କଣ୍ଟିନ୍ୟୁଅସ୍ ନମ୍ବର କ'ଣ? ମାନେ କହିବାକୁ ଗଲେ କ୍ରମିକ ସଂଖ୍ୟା ପାଖାପାଖି ସଂଖ୍ୟା, ପାଖାପାଖି ସଂଖ୍ୟା ତୁମେ ଯେତେଟା ନେବ। ମନେକର ମୁଁ କହିବି 1, 2, 3, ଏ ତିନୋଟି କ୍ରମିକ ସଂଖ୍ୟା। ମୁଁ କହିବି ଚାରୋଟି ଯୁଗ୍ମ କ୍ରମିକ ସଂଖ୍ୟା ଲେଖ। ଯୁଗ୍ମ କ୍ରମିକ ସଂଖ୍ୟା, ଚାରୋଟି ଯୁଗ୍ମ ସଂଖ୍ୟା, ତ କଣ୍ଟିନ୍ୟୁଅସଲି ଚାରିଟା ଯୁଗ୍ମ ସଂଖ୍ୟା ଲେଖିବ, 2, 4, 6, 8। ମାନେ କ୍ରମିକ ସଂଖ୍ୟା କହିଲେ ମାନେ ପାଖାପାଖି ସଂଖ୍ୟା। କିନ୍ତୁ ସେ ଯଦି ଯୁଗ୍ମ ପଚାରିଛି, ଆମେ ଖାଲି ଯୁଗ୍ମ ଲେଖିବା ନା ଅଯୁଗ୍ମ କ'ଣ ଲେଖିପାରିବା? ଯଦି କହିଛି ଖାଲି ପାଞ୍ଚଟା କ୍ରମିକ ସଂଖ୍ୟା ଲେଖ, ତାହେଲେ 1 କୋତରୁ ହେବ? 1, 2, 3, 4, 5। ସେ ଯଦି କହିଛି ପାଞ୍ଚଟା ଅଯୁଗ୍ମ କ୍ରମିକ ସଂଖ୍ୟା ଲେଖ। ତାହେଲେ ଖାଲି ଅଯୁଗ୍ମ ସଂଖ୍ୟା ହିଁ ଲେଖା ହେଇପାରିବ, 1, 3, 5, 7, 9 ଇତ୍ୟାଦି। ଭାବୁଛି ସମସ୍ତେ କ୍ଲିଅର୍ ଥିବେ କ୍ରମିକ ସଂଖ୍ୟା ମାନେ କ'ଣ। କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା। ପାଖାପାଖି ସଂଖ୍ୟା ମାନେ ଯଦି ଖାଲି ସଂଖ୍ୟା ପଚାରିଥିବ ପାଖାପାଖି ଲେଖା ହେବ, ଯୁଗ୍ମ ସଂଖ୍ୟା ପଚାରିଥିଲେ ଯୁଗ୍ମ ସଂଖ୍ୟା ଲେଖା ହେବ, ଅଯୁଗ୍ମ ସଂଖ୍ୟା ପଚାରିଥିଲେ ଅଯୁଗ୍ମ ସଂଖ୍ୟା ଲେଖା ହେବ, କିନ୍ତୁ କଣ୍ଟିନ୍ୟୁଅସଲି ଲେଖା ହେବ, କାହାଙ୍କ ଭିତରେ କିଛି ଗ୍ୟାପ୍ ରହିବନି। କିନ୍ତୁ ଯେହେତୁ ଏ ଅଯୁଗ୍ମ, ଆଙ୍କ ଭିତରେ ଗୋଟେ ଗୋଟେ ଗ୍ୟାପ୍ ତ ଯେମିତି ହେଲେ ରହିବ, କାରଣ ମୁଁ ତ 2 ଲେଖିପାରିବିନି ନା, 2 ତ ଅଯୁଗ୍ମ ସଂଖ୍ୟା ନୁହେଁ। ତ କ୍ଲିଅର୍ ସମସ୍ତେ? ତ ବାସ୍ ଆଜି ପାଇଁ ଏତିକି। ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର, ତାକୁ ଆମେ ଡିସ୍କସନ୍ ଡିଟେଲରେ କରିବା। ଧନ୍ୟବାଦ।